ନୀରବି ଗଲେ ନିରଞ୍ଜନ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ନିରଞ୍ଜନ ରଥଙ୍କ ପରଲୋକ। ଗତକାଲି ରାତି 11ଟାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଆଜି ସକାଳେ କଟକର ଘରୋଇ ହସ୍ପିଟାଲରୁ ମରଶରୀରକୁ ପ୍ରଥମେ ଜନ୍ମସ୍ଥାନ ଆଠଗଡ଼ ଶାସନ ଗାଁକୁ ନିଆଯାଇଥିଲା। ସେଠାରୁ ଗୋପବନ୍ଧୁ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଅଣାଯିବା ପରେ ମରଶରୀରକୁ କଟକ ସମାଜ କାର୍ଯ୍ୟାଳୟ ଗୋପବନ୍ଧୁ ଭବନକୁ ଅଣାଯାଇଥିଲା। ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସି ଶେଷ ଦର୍ଶନ କରିଛନ୍ତି। ସେ ଏକାଧାରରେ ଜଣେ ଲେଖକ, ସାମ୍ବାଦିକ, ସଂଗଠକ, ସମାଜସେବୀ ଓ ସୁବକ୍ତା ଥିଲେ। ସ୍ୱର୍ଗତ ରଥ ସମାଜ ରିଲିଫ କମିଟିର ଅଧ୍ୟକ୍ଷ, ସତ୍ୟବାଦୀ ପତ୍ରିକାର ସମ୍ପାଦକ, ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସମିତିର ଅଧ୍ୟକ୍ଷ, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଉପସଭାପତି, ଆଠଗଡ଼ ମାଧପୁର ସ୍ଥିତ ଗୋପବନ୍ଧୁ ଆୟୁର୍ବେଦିକ ଚିକିତ୍ସା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଥିଲେ। ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ତାଙ୍କର ବେଶ୍ ଗଭୀର ପ୍ରବେଶ ଥିଲା। ଦୈନିକ ଖବର କାଗଜ ନ୍ୟାୟବତୀର ପ୍ରତିଷ୍ଠାତା ସମ୍ପାଦକ ମଧ୍ୟ ଥିଲେ ସ୍ୱର୍ଗତ ରଥ। ସ୍ୱର୍ଗତ ରଥଙ୍କ ଅନ୍ତିମ ଦର୍ଶନ କରି ଗଭୀର ଶୋକ ପ୍ରକାଶ କରିଛନ୍ତି କି ଟୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱର୍ଗତ ନିରଞ୍ଜନ ରଥ ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ ଓ ଅମାୟିକ ମଣିଷ ଥିଲେ। କେବଳ ସାମ୍ବାଦିକତା ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଥିଲା ବୋଲି ଡକ୍ଟର ସାମନ୍ତ କହିଛନ୍ତି।
କେବଳ ସାମ୍ବାଦିକତା କ୍ଷେତ୍ରରେ ନଥିଲେ, ସେ ବି ଜଣେ ଇଣ୍ଟେଲେକ୍ଚୁଆଲ ଥିଲେ, ବୁଦ୍ଧିଜୀବୀ ଏବଂ ସଂସ୍କୃତ ଓଡ଼ିଆ ଭାଷା ଉପରେ, ସାହିତ୍ୟ ଉପରେ ତାଙ୍କର ବି ଦଖଲ ଥିଲା ଏବଂ ଜଣେ ନ୍ୟାୟବତୀରୁ ନିଜେ ତାର ପ୍ରତିଷ୍ଠାତା ଏବଂ ଆରମ୍ଭ କରିକିରି ସମାଜର କାଗଜର ତାର ଦାୟିତ୍ୱ, ତାର ପରିଚାଳନା, ତାର ସମ୍ପାଦକୀୟ ଏସବୁ ଦାୟିତ୍ୱ ଲୋକସେବକ ମଣ୍ଡଳ ଏବଂ ରିଲିଫ କମିଟିର ବିଭିନ୍ନ ଜାଗାରେ ସାହାଯ୍ୟ କରିବା ପାଇଁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଆଦର୍ଶରେ ଯେଉଁ ଅନୁଷ୍ଠାନ, ସେଥିରେ ଲଜପତ ରାୟଙ୍କର ସେ ଅନୁରଣିତ ଥିଲେ। ନିଶ୍ଚୟ ଏକ ଅପୂରଣୀୟ କ୍ଷତି ଏବଂ ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଗଭୀର ଶୋକ ପ୍ରକାଶ କରୁଛୁ।
ଆମେ ସମସ୍ତେ ଜାଣିଛୁ ସେ ଜଣେ ଅତି ଭଲ ଲୋକ, ଅମାୟିକ ଲୋକ ଥିଲେ। ସମାଜର ପୂର୍ବତନ ସମ୍ପାଦକ ହୁଅନ୍ତୁ, ପ୍ରକାଶକ ହୁଅନ୍ତୁ, ମୁଦ୍ରକ ହୁଅନ୍ତୁ, ତାଙ୍କ ମାଧ୍ୟମରେ ବହୁତ ବଡ଼ ଏକ ସମାଜ ସେବା ଚାଲିଥିଲା। ଗୋପବନ୍ଧୁ ବିଜ୍ଞାନ କେନ୍ଦ୍ର ହିସାବରେ ସେଠି ବିରାଟ ଗୋଟେ hospital plus nursing school, college, ଅନ୍ୟାନ୍ୟ ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ ରଖିଥିଲେ ଏବଂ ଭାରି ଲୋକମାନଙ୍କୁ ଭଲ ପାଉଥିଲେ। କଥା ଭାଷା ତାଙ୍କର ଅତ୍ୟନ୍ତ ସରଳ ନିର୍ମଳ। ତେଣୁ ଏକାଧାରରେ ଜଣେ ଭଲ ଲୋକ, ସାମ୍ବାଦିକ, ଲେଖକ ତଥା ସମାଜସେବୀ ସବୁକିଛି ଥିଲେ। ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ସମସ୍ତ ପରିବାର ସଦସ୍ୟମାନଙ୍କୁ ମଧ୍ୟ ସମବେଦନା ଜ୍ଞାପନ କରୁଛି।
ନିରଞ୍ଜନ ରଥ ଜଣେ ସଚ୍ଚା ସମାଜସେବୀ ଥିଲେ ଏବଂ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଯାହା ଲେଖୁଥିଲେ ତାଙ୍କ ଛାତି ଭିତରୁ ଯେଉଁଟା ଆସୁଥିଲା ଲେଖୁଥିଲେ। କିଛି କୌଣସିଥିରେ ସେ କମ୍ପ୍ରମାଇଜ୍ କରୁନଥିଲେ କିମ୍ବା କାହାକୁ ଭୟଭୀତ କରୁନଥିଲେ। ସେ ଲେଖିଲା ଯେଉଁଟା ସତ୍ୟ ସେଇଟାକୁ ସେ ପ୍ରକାଶ କରୁଥିଲେ। ତାଙ୍କ ବିୟୋଗରେ ରାଜ୍ୟ ଜଣେ ସଚ୍ଚା ସମାଜସେବୀଙ୍କୁ ହରେଇଲା, ଗୋଟେ ନିର୍ଭୀକ ସାମ୍ବାଦିକକୁ ହରେଇଲା।
ସ୍ୱର୍ଗତ ନିରଞ୍ଜନ ରଥ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଆଜି ନାହାନ୍ତି। ଆଜି ସମାଜ ପରିବାର ସମସ୍ତଙ୍କ ମନରେ ଦୁଃଖ। ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ନିଷ୍ଠାପର, ନୀତିବାନ, ସଚୋଟ, ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। କଟକ ଜିଲ୍ଲା ସାମାଜିକ ସଂଗଠନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯାଇ ଯେଉଁ ଦିଗ୍ଦର୍ଶନ ସବୁ ଦେଇ ଆସନ୍ତି, ତାକୁ ଜୀବନରେ କେବେ ଭୁଲି ହେବ ନାହିଁ। ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ତାଙ୍କର ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ଶକ୍ତି ସାହସ ଦିଅନ୍ତୁ, ଏତିକି କେବଳ କାମନା କରିବି।